ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ ଦେଖ, ଟେନ୍ସର ଦୁଇଟି ଭିଡ଼ିଓ କଲା ପରେ ଟିକେ ଦେହ ଅସୁସ୍ଥ ହେବାରୁ ଫ୍ୟୁଚର ଟାଇମ୍ ଭିଡ଼ିଓଟା ବହୁତ ଲେଟ୍ରେ ଅପଲୋଡ଼ କରୁଥିବାରୁ ମୁଁ ନିଶ୍ଚିତ ଭାବରେ ଅନ୍ତରରୁ ଦୁଃଖିତ। ତେଣୁକରି ଯେଉଁମାନେ ଦେଖ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ପଢ଼ିନ, ଏଇ ଭିଡ଼ିଓର ଏଣ୍ଡରେ ପାଇଯିବ। ଅତି ସରଳ ଭାଷାରେ ଏବଂ ସରଳ ଭାବରେ ଦୁଇଟି ଯାକ ଟେନ୍ସ ତମେ ବୁଝିପାରିବ। ଆଜି ଆମେ ପଢ଼ିବା ଫ୍ୟୁଚର ଟାଇମ୍। Future time. ତେଣୁକରି ପିଲା ଆସ, ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯଦି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, PM ଟ୍ୟୁଟୋରିଆଲରେ ଅଷ୍ଟମ, ନବମ, ଦଶମ ସହିତ +2 ଫାର୍ଷ୍ଟ ଇୟରର ଆର୍ଟ୍ସ ଏବଂ କମର୍ସ ପାଠପଢ଼ା ହେଉଛି। ଠିକ୍ ଅଛି ପିଲାମାନେ, ଆସ ଆମେ ଯିବା ଫ୍ୟୁଚର ଟାଇମ୍। ପିଲେ, ଅନ୍ୟ ଦୁଇଟି ଟେନ୍ସ ଯେଉଁ ରହିଲା ଆମର, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଠାରୁ ଟିକେ ଭିନ୍ନ, ଟିକେ ଭିନ୍ନ। ତଥାପି ତମେ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭଲ ଭାବରେ ବୁଝିଯିବ। ପିଲେ ଦେଖ, ପ୍ରେଜେଣ୍ଟ ଟେନ୍ସରେ କ'ଣ କରୁଥିଲ ନା ଫାଷ୍ଟ ପଢୁଥିଲ ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ। ସେଭଳି ପାଷ୍ଟ ଟେନ୍ସରେ ଫାଷ୍ଟ ପଢୁଥିଲ କ'ଣ? Past simple. କିନ୍ତୁ ଏଠି ପଢିବା ଆମେ ଫ୍ୟୁଚର ଟାଇମ୍ ୱାନ୍, ଯୋଉଟାକି ପ୍ରେଜେଣ୍ଟ ସିମ୍ପଲ ଭଳି, ପ୍ରେଜେଣ୍ଟ ସିମ୍ପଲ ବା ପାଷ୍ଟ ସିମ୍ପଲ ଭଳି। ସେଠି ପ୍ରେଜେଣ୍ଟ ଟେନ୍ସରେ କ'ଣ କରୁଥିଲ ପ୍ରେଜେଣ୍ଟ ସିମ୍ପଲରେ ନା ସବଜେକ୍ଟ ତାପରେ ପରେ ଭର୍ବ ଲଗାଉଥିଲ। ସବଜେକ୍ଟ ପରେ ପରେ କ'ଣ ହେଉଥିଲା? ଭର୍ବ ଲଗାଉଥିଲା। ଏଠି ଭଲ ଏସ୍ ଆଉ ଇଏସ୍ ହେଉଥିଲା। ଭର୍ବଟା ସବୁବେଳେ V1 ଫର୍ମରେ ରହୁଥିଲା। କୋଉଥିରେ? V1 ଫର୍ମରେ। ପାଷ୍ଟ ଟେନ୍ସ ସେମିତି କ'ଣ ହେଉଥିଲା ନା ସବଜେକ୍ଟ, ସବଜେକ୍ଟ ପରେ ପରେ ଭର୍ବଟା ରହୁଥିଲା V2 ଫର୍ମରେ। ସେମିତି ଏଠି କ'ଣ କରିବ ପିଲେ ନା ଫ୍ୟୁଚର ଟାଇମ୍ ୱାନ୍ର ମୁଁ ଷ୍ଟ୍ରକ୍ଚରଟା ଲେଖି ଦେଉଛି। ଦେଖ, ଫ୍ୟୁଚର ଟାଇମ୍ ୱାନ୍ର ପ୍ରଥମେ କ'ଣ ରହିବ? ସବଜେକ୍ଟ ରହିବ। ତାପରେ ପରେ କ'ଣ ଲଗାଇବ ପିଲେ? ସାଲ୍ କିମ୍ବା ୱିଲ୍। କ'ଣ ଲଗେଇବ? ସାଲ୍ କିମ୍ବା ୱିଲ୍। ତାପରେ ପରେ କ'ଣ ରହିବ ପିଲେ ନା ଭର୍ବ ଲଗେଇବ। ତାପରେ ପରେ କ'ଣ ରଖିବ? ଭର୍ବ ରଖିବ। ବୁଝିପାରିଲ ପିଲେ କ'ଣ କହିଲି? ସବଜେକ୍ଟ ରହିବ, ସବଜେକ୍ଟକୁ ଦେଖିକି ଲଗେଇବ, ସାଲ୍ କିମ୍ବା ୱିଲ୍ ଲାଗିବ। ତାପରେ ପରେ କ'ଣ ଲଗେଇବ? ଭର୍ବ ଲଗେଇବ। ତ ଦେଖ, ଏଠି ଚାରିଟି ବାକ୍ୟ ଲେଖିଦେଇଛି। ଯେମିତିକି ମୁଁ ଯିବି, ପ୍ରେଜେଣ୍ଟ ଟେନ୍ସରେ ସେଟା ହଉଥିଲା କ'ଣ? ମୁଁ ଯାଏ। ପାଷ୍ଟ ଟେନ୍ସ ସେଟା ହଉଥିଲା କ'ଣ? ମୁଁ ଗଲି। ସେମିତି ଫ୍ୟୁଚର ଟାଇମ୍ ୱାନ୍ରେ କ'ଣ ହବ ସେଟା ନା ମୁଁ ଯିବି, ମୁଁ ଯିବି, ସେ ଯିବ, ଆମ୍ଭେମାନେ ଯିବୁ, ତୁମେ ଯିବ। ତ ଦେଖ, ମୁଁ ଯିବି କହିଲେ କ'ଣ କରିବ ନା ସବଜେକ୍ଟ ଏଠି କିଏ ପିଲେ? ମୁଁ। ମୁଁ ସବଜେକ୍ଟ ପାଇଁ କ'ଣ ରହିବ? ଆଇ। ତାପରେ ଦେଖ, ଆଇ ପାଖରେ କ'ଣ ବସିବ ନା ସାଲ୍। କ'ଣ ବସିବ? Shall. I shall go, I shall go. ପିଲାମାନେ ଦେଖ, ତମକୁ କହିଦେଲି କ'ଣ କରିବ ନା ସବଜେକ୍ଟକୁ ଦେଖିକି ସାଲ୍ କିମ୍ବା ୱିଲ୍ ଲଗେଇବ, ତା କୋଉ ସବଜେକ୍ଟ ପାଖରେ କ'ଣ ଲାଗିବ। ତାପରେ ପରେ କ'ଣ ଲାଗିବ ପିଲେ? ତାପରେ ପରେ ଭର୍ବଟା ରଖିବ। ଭର୍ବଟା ଯୋଉଟା ରହିବ ସେଟା V1 ଫର୍ମାଟରେ ରଖିବ। କୋଉଥିରେ? V1 ଫର୍ମାଟରେ ରଖିବ। ତାହେଲେ ମୁଁ ଯିବି, ମୁଁ ଯିବି। ତାହେଲେ ଏଠି ସବଜେକ୍ଟ କିଏ ହେଲା? ମୁଁ। ପିଲେ, ମୁଁ ଇଂଲିଶ କ'ଣ? I. I ପରେ ପରେ ପିଲେ ଦେଖ କ'ଣ ଲାଗିବ ନା ସାଲ୍ ଲଗେଇବ। ଆଇ ପରେ ପରେ କ'ଣ ଲଗେଇବ? ସାଲ୍। ତାହେଲେ କ'ଣ ହବ ଏଇଟା ପିଲେ ନା I shall go. କ'ଣ ହବ ପିଲେ? I shall go. ମୁଁ ଯିବି, I shall go. ସେମିତି ସେ ଯିବ ପିଲେ, ସେ ପାଇଁ ସବଜେକ୍ଟ ହଉଛି କ'ଣ ନା ହି। କ'ଣ ପିଲେ? ହି। ପିଲେ ଦେଖ, ହି ରହିଲା ସେ। ତାପରେ ଦେଖ ପିଲେ, ତାପରେ କ'ଣ ହି ପାଖରେ କ'ଣ ଲାଗିବ ନା ୱିଲ୍। କ'ଣ ଲାଗିବ? ୱିଲ୍। ଯେମିତି ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସରେ ହି ପରେ ପରେ କ'ଣ ଲାଗେ? ହାଜ୍, ହାଜ୍ ଲାଗେ। ବୁଝିପାରୁଛ? ସେମିତି ଏଠି କ'ଣ ଲାଗିବ? ହି ପରେ ପରେ will. He will go. ସେ ଯିବ। ସେମିତି ଆମ୍ଭେମାନେ ଯିବୁ। ତ ଜାଣିଛ ମୁଁର ପାଷ୍ଟ ଟେନ୍ସଟା ହଉଛି, ସରି, ମୁଁର ପ୍ଲୁରାଲ ଫର୍ମଟା ହଉଛି କ'ଣ? ଆମ୍ଭେମାନେ। ମୁଁର ପ୍ଲୁରାଲ ଫର୍ମଟା ହଉଛି ଆମ୍ଭେମାନେ, ଯଦି ଆଇର we. ସେମିତି ଏଠି ଲାଗିବ we. କ'ଣ ଲାଗିବ ପିଲେ? Shall. We shall go, we shall go. ସେମିତି ଦେଖ, ତୁମେ ଯିବ। ତୁମେ ଯିବ କ'ଣ ହବ ପିଲେ? You, you ଲଗେଇଲ, you ପାଖରେ କ'ଣ ଆସିବ? Will. You will go, you will go. ତୁମେ ଯିବ। ପିଲାମାନେ ବୁଝିପାରିଲ? ଫ୍ୟୁଚର ଟାଇମ୍ ୱାନ୍ ସରିଲା। ତାପରେ ଫ୍ୟୁଚର ଟାଇମ୍ ଟୁକୁ ଯିବା। ଦେଖ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ସବୁ କିଛି ବୁଝିପାରିବ। ପିଲାମାନେ ଦେଖ, ଏଠି ଆମେ କ'ଣ ପଢ଼ିବା? Future time two. ପିଲେ, ଫ୍ୟୁଚର ଟାଇମ୍ ଟୁରେ କ'ଣ ହବ? ଯେମିତି ଦେଖ, ଫ୍ୟୁଚର ଟାଇମ୍ ଟୁରେ କ'ଣ ଦେଖ, ଓଡ଼ିଆ ବାକ୍ୟ ଲେଖିଛି, ମୁଁ ଯାଉଥିବି, ସେ ଯାଉଥିବ, ଆମ୍ଭେମାନେ ଯାଉଥିବୁ। ମାନେ କ'ଣ? ଭବିଷ୍ୟତରେ ଗୋଟେ କାମଟା କ'ଣ ହଉଥିବ? ଚାଲୁଥିବ, ଚାଲୁଥିବ, ଚାଲୁଥିବ। ଯେମିତିକି ମୁଁ ଯାଉଥିବି, ଭବିଷ୍ୟତରେ ଗୋଟେ କାମ ଯଦି ଚାଲୁଥିବ। ଯେମିତିକି ତମେ ବର୍ତ୍ତମାନରେ ଗୋଟେ କାମ ଚାଲୁଥିଲେ କ'ଣ କର? ସବଜେକ୍ଟ, ତାପରେ ପରେ କ'ଣ ରୁହେ? ଭର୍ବ। ତାପରେ ପରେ କ'ଣ ରୁହେ? ହେଲ୍ପିଂ ଭର୍ବ। ତାପରେ ଭର୍ବରେ ଲଗାଇବ ଆଇଏନଜି। ଏଠି କ'ଣ କରିବ ନା ଯଦି ଭବିଷ୍ୟତରେ ଗୋଟେ କାମ ଚାଲୁଥିବ, ତାହେଲେ ସେଠି କ'ଣ କରିବ ପିଲେ? ଆଗ ରହିବ ସବଜେକ୍ଟ, ତାପରେ ପରେ କ'ଣ ବସେଇବ? ୱିଲ୍ କିମ୍ବା ସାଲ୍ ଦେଖିକି, ଯୋଉଠି ସବଜେକ୍ଟକୁ ଦେଖିକି ବସେଇବ, ୱିଲ୍ କିମ୍ବା ସାଲ୍ ସବଜେକ୍ଟକୁ ଦେଖିକି ବସେଇବ।
ତାପରେ ପରେ କ'ଣ ବସିବ ପିଲେ? ନା ଗୋଟେ ବି ଭର୍ବ ଲଗେଇବ। କ'ଣ ଲଗେଇବ? ବି ଭର୍ବ ଲଗେଇବ। ତାପରେ ପରେ ଭର୍ବଟା ରହିବ ଆଇଏନଜିରେ। ଭର୍ବଟା କୋଉଥିରେ ରହିବ? ଆଇଏନଜିରେ। ବୁଝିପାରିଲ ପିଲା ଷ୍ଟ୍ରକ୍ଚର କ'ଣ? ନା ସବଜେକ୍ଟକୁ ଦେଖିକି ୱିଲ୍ କିମ୍ବା ସାଲ୍, ତା ଭିତରୁ ଯୋଉଟା ଲାଗିବା କଥା ଲଗେଇବ। ତାପରେ ପରେ କ'ଣ ହବ ନା ବି ଭର୍ବ ଗୋଟେ ରହିବ, ବି ଭର୍ବ ରହିବ। ତାପରେ ଭର୍ବଟା କ'ଣ ହେବ? ଆଇଏନଜି ରହିବ। ସେଟା ହଉଛି ଫ୍ୟୁଚର ଟାଇମ୍, ଯୋଉଟାକି ଭବିଷ୍ୟତରେ ଗୋଟେ କାମ ଚାଲୁଥିବ। ବୁଝିପାରିଲ ତ? ଦେଖ, ମୁଁ ଯାଉଥିବି, ତାହେଲେ କ'ଣ ହବ? ସବଜେକ୍ଟ ହେଲା କ'ଣ? ଆଇ। ତାପରେ କ'ଣ ଲାଗିବ? ସାଲ୍। ତାପରେ ଲାଗିବ be verb. I shall be, ଏଇ ଯାଏଁ ସରିଲା। ଭର୍ବଟାକୁ ଆଇଏନଜି କରିବ। ଭର୍ବଟାକୁ ଆଇଏନଜି କଲେ କ'ଣ ହବ? I shall be going. ବୁଝିପାରିଲ ପିଲେ ନା ନାଇଁ? ଆଉ କାହା ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣେଇବ ଯଦି କିଛି ନ ବୁଝି ପାରୁଛ। ମୁଁ ଯାଉଥିବି, ତାହେଲେ କ'ଣ ହେଲା? I shall be going. ସେମିତି ସେ ଯାଉଥିବ, ସେ ପାଇଁ ସବଜେକ୍ଟ କ'ଣ ହେଲା? ହି। ହି ପରେ ପରେ କ'ଣ ଲାଗିବ? ୱିଲ୍। କ'ଣ ଲାଗିବ? ୱିଲ୍। ତାହେଲେ କ'ଣ ହବ? He will be going. He will be going. ତାପରେ ଦେଖ, ଆମ୍ଭେମାନେ ଯାଉଥିବୁ, ଆମ୍ଭେମାନେ ଯାଉଥିବୁ, ତାହେଲେ କ'ଣ ହବ? We. ପାଖରେ କ'ଣ ବସିବ? Shall. We shall be going. We shall be going. ସେମିତି ସେମାନେ ଯାଉଥିବେ, ସେମାନେ ଯାଉଥିବେ, ତାହେଲେ କ'ଣ ହବ? They will be going. ପିଲାମାନେ, ଫ୍ୟୁଚର ଟାଇମ୍ ଟିକେ ଅସୁବିଧା କରି ଥାଏ, ତେଣୁ ଟିକେ ମନେ ରଖିବା ଅସୁବିଧା ହେବ। ତଥାପି ମୁଁ ତୁମକୁ ଯେଉଁ ଟ୍ରିକ୍ରେ କହିଲି, ଯେମିତି କରୁଥିଲେ, ବର୍ତ୍ତମାନ ଯଦି ଗୋଟେ କାଳ ଚାଲୁଥିବ, ଆଇଏନଜି ଫର୍ମାଟ୍ ରଖ ଆଉ ହେଲ୍ପିଂ ଭର୍ବ ଲଗାଅ। ଏଠି ସେମିତି କ'ଣ କରିବ? ସବଜେକ୍ଟ ପରେ ପରେ ସାଇଲ୍ କିମ୍ବା will, ସାଲ୍ କିମ୍ବା ୱିଲ୍, ତା ଭିତରୁ ସଠିକଟା ଲଗେଇବ। ତାପରେ ପରେ କ'ଣ ଲଗେଇବ? ବି ଭର୍ବ ଲଗେଇବ। ତାପରେ ଭର୍ବଟାକୁ କୋଉଥିରେ ରଖିବ? ଆଇଏନଜିରେ ରଖିବ। ଏ ଟ୍ରିକ୍ଟାକୁ ଲେଖିଦେବ, ଦେଖିବ ଯେତେବେଳେ ବି ତମେ ଫ୍ୟୁଚର ଟାଇମ୍ ପଢ଼ିବ, ଆଉ କିଛି ଅସୁବିଧା ହେବନି। ଫ୍ୟୁଚର ଟାଇମ୍ରେ ଯାହା କିଛି ଟ୍ରାନ୍ସଲେସନ୍ କରିବ ବି କିଛି ଅସୁବିଧା ହେବନି। ତାପରେ ପିଲେ ଯିବା ଆମେ କୋଉଠିକି? ଫ୍ୟୁଚର ଟାଇମ୍ 3କୁ ଯିବା। ପିଲେ ଦେଖ, ଫ୍ୟୁଚର ଟାଇମ୍ 3ର କେତେ ଗୁଡ଼ିଏ ସେଣ୍ଟେନ୍ସ ଲେଖିଛି। ଯେମିତିକି ମୁଁ ଯାଇଥିବି, ଭବିଷ୍ୟତ କାଳରେ ସମ୍ଭାବନା ଅର୍ଥରେ ରହୁଛି, କିନ୍ତୁ ଏଟାକୁ ଆମେ କାହା ସହିତ ତୁଳନା କରିପାରିବା? ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସର ପରଫେକ୍ଟ ଭଳି, ପରଫେକ୍ଟ ଭଳି। ଯେମିତିକି କ'ଣ? ସେ ଯାଇଥିଲା, ସେ ଯାଇଥିଲା, ଅତୀତରେ ଗଲି। ସେମିତି ବର୍ତ୍ତମାନ କ'ଣ? ମୁଁ ଯାଇଛି, ମୁଁ ଯାଇଛି। ଯେମିତିକି ପରଫେକ୍ଟ ଫର୍ମ ଯେଉଁଟା, ସେଇଭଳିଆକୁ ଆମେ କରିବା। ତେଣୁକରି କିଛି ପ୍ରୋବ୍ଲେମ୍ ହେବନି। ତେଣୁ ଦେଖ, ଆର ଷ୍ଟ୍ରକ୍ଚରଟା ମୁଁ ଲେଖୁଛି। ପ୍ରଥମେ କ'ଣ ଲଗେଇବ? ସବଜେକ୍ଟ ଲେଖିବ। କ'ଣ ଲେଖିବ? ସବଜେକ୍ଟ। ତାପରେ ପରେ କ'ଣ ପିଲେ ନା ୱିଲ୍ କିମ୍ବା ସାଲ୍, ୱିଲ୍ କିମ୍ବା ସାଲ୍, ତାକୁ ଦେଖି ଲଗେଇବ। ତାପରେ କ'ଣ ରହିବ ପିଲେ? ହାଭ୍ ରହିବ। ତାପରେ ଭର୍ବଟା କୋଉଥିରେ ରଖିବ? ଭି 3ରେ। ଭର୍ବଟା କୋଉଥିରେ ରଖିବ? ଭି 3ରେ। ପିଲାମାନେ, ସମସ୍ତଙ୍କୁ ଦେଖାଯାଉଛି? ପ୍ରଥମେ କ'ଣ ଲଗେଇବ? ସବଜେକ୍ଟ। ସବଜେକ୍ଟ ପରେ ପରେ କ'ଣ ରହିବ? ୱିଲ୍ କିମ୍ବା ସାଲ୍। ତାପରେ ପରେ ହାଭ୍ ଲଗେଇବ। ଭର୍ବଟାକୁ କୋଉଥିରେ ରଖିବ? ଭି 3 ରଖିବ। ଭର୍ବଟାକୁ ଭି 3 ଫର୍ମରେ ରଖିବ। ଯେମିତିକି ମୁଁ ଯାଇଥିବି, ମୁଁ ଯାଇଥିବି କରିବା ପିଲେ। ଦେଖ, ମୁଁ ଯାଇଥିବି, ତାହେଲେ କ'ଣ ହେଲା? I ପାଖରେ କ'ଣ ବସିବ? ସାଲ୍, I ସାଲ୍। ତାପରେ କ'ଣ ବସିବ ପିଲେ? ହାଭ୍ ବସେଇବ। ଭର୍ବଟା କୋଉଥିରେ ହବ? ଭି 3ରେ। ତାହେଲେ କ'ଣ ହେଲା? I shall have gone. I shall have gone. ସେମିତି ଦେଖ, ସେ ଯାଇଥିବ, ସେ ଯାଇଥିବ କ'ଣ ହବ ପିଲେ? ପିଲେ, ଟିକେ ସ୍କେଚଟା ଟିକେ ଚାଲୁନି, ରହିଥାଅ ପିଲେ। ସେ ଯାଇଥିବ, ସେ ଯାଇଥିବ କ'ଣ ହବ? He will have gone. He will have gone. ସେମିତି ଆମ୍ଭେମାନେ ଯାଇଥିବୁ, ଆମ୍ଭେମାନେ ଯାଇଥିବୁ, କ'ଣ ହବ? We shall, କ'ଣ କରିବ? We shall, form ଅନୁସାରେ, ତାପରେ ଷ୍ଟ୍ରକ୍ଚର ଅନୁସାରେ କ'ଣ ରହିବ? ହାଭ୍। ତାପରେ କ'ଣ ଆସିବ ପିଲେ? Gone. We shall have gone. ସେମିତି ସେମାନେ ଯାଇଥିବେ, ସେମାନେ ଯାଇଥିବେ କ'ଣ ହବ ପିଲେ? ଦେ ପାଖରେ କ'ଣ ବସିବ? Will. They will have gone. ବୁଝିପାରିଲ ପିଲେ? ଏଟା କ'ଣ? Future time 3, future time 3, ଯୋଉଟାକି ପରଫେକ୍ଟ ଟେନ୍ସ। ତମେ ଯେମିତି ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସରେ ପରଫେକ୍ଟ ଫର୍ମାଟ କରୁଥିଲ, ସେଇ ଫର୍ମାଟରେ କରିବ। ସବଜେକ୍ଟ ଲେଖିବ। ସବଜେକ୍ଟ ପରେ ପରେ କ'ଣ ବସିବ? ୱିଲ୍ କିମ୍ବା ସାଲ୍, ତା ଦେହରୁ ଯୋଉଟା ସବଜେକ୍ଟ ପାଖରେ ବସିବା କଥା ତାକୁ ବସେଇବ। ତାପରେ ହାଭ୍ ରହିବ। ତାପରେ ଭର୍ବରେ କ'ଣ ରହିବ? ଭି 3 ରହିବ। ବୁଝିପାରିଲ ପିଲେ? ଏଇ ଯୋଉଟା ଷ୍ଟ୍ରକ୍ଚରରେ କରିହେଉଥିଲା, ଆଉ କେତେ ଯେତେ ଗୁଡ଼ା ରହିଛି ତାକୁ ରୁଲରେ କରିବ। ତାକୁ କ'ଣ କରିବ ପିଲେ? ରୁଲରେ କରିବ। ଫ୍ୟୁଚର ଟାଇମ୍ ଆଇଭିଟା ଇମ୍ପୋର୍ଟାଣ୍ଟ, କାହିଁକିନା ସେ ଟାଇପ୍ର କୋଶ୍ଚିନ୍ ବହୁତ ଜାଗାରେ ତମେ ଫେସ୍ କରିବ। ତେଣୁକରି ଫ୍ୟୁଚର ଟାଇମ୍ ଆଇଭିଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଦେଖ ପିଲେ କ'ଣ, ପିଲାମାନେ ଦେଖ, ଫ୍ୟୁଚର ଟାଇମ୍ ଆଇଭିର ସବୁ ତ ସେଣ୍ଟେନ୍ସକୁ ଆଗ ପଢ଼। କ'ଣ ଲେଖା ହେଇଛି? କାଲି ସୋମବାର ଅଟେ। ସେ ଆସନ୍ତା ମାସରେ ଅବସର ନେବେ।
ଆମ ସ୍କୁଲ ଆସନ୍ତାକାଲି ଖୋଲିବ। ଆସନ୍ତା ମାସରେ ରାଷ୍ଟ୍ରପତି ଏଠାକୁ ଆସୁଛନ୍ତି। ପିଲା ଦେଖ, ଏ ଯେତିକ ଫର୍ମାଟ ରହିଛି ସବୁତିକ କୋଉ ଭଳିଆ ଫର୍ମାଟ? ଭବିଷ୍ୟତରେ ଗୋଟିଏ କାମ ହବ, କିନ୍ତୁ ବର୍ତ୍ତମାନ ସେଇଟା କ'ଣ ହେଇଯାଇଛି? ସ୍ଥିରୀକୃତ ହେଇଯାଇଛି, ସ୍ଥିରୀକୃତ ହେଇଯାଇଛି। ଯଦି ଭବିଷ୍ୟତରେ ଗୋଟିଏ କାର୍ଯ୍ୟଟା ହବ ଯେଟା ବର୍ତ୍ତମାନ ଠାରୁ ସ୍ଥିର ହେଇସାରିଥିବ, ତାହେଲେ ତାକୁ କ'ଣ କହନ୍ତି ନା present simple with future time। ସେଟା କୋଉ ଫର୍ମାଟ ରହିଗଲା? Present simple with future time। ତେଣୁକରି ତାକୁ ତ ଆମେ କ'ଣ କରିବ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଭଳିଆ ହିଁ କରିବ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଭଳିଆ ହିଁ କହିବ। ଦୁଇ ତିନିଟି ଫର୍ମାଟ ରହିଛି, ଯୋଉଟାକି present perfect with future, present progressive with future time, ସେଇଭଳିଆ ପିଲା ଦେଖିକିରି କରିବ। ପିଲା ଠିକ୍ ଅଛି, ଭିଡ଼ିଓଟା ଲମ୍ବା ହେଇଗଲାଣି, ଏ ସବୁ ଦିଗରେ ବି ମୁଁ କରୁନି, କେବଳ ଗୋଟିଏ ଦୁଇଟା କହିଦେଉଛି। ଦେଖ ପିଲେ, କାଲି ସୋମବାର ଅଟେ, କାଲି ସୋମବାର ଅଟେ, ସେଠି ୱିଲ୍ ସାଲ୍ କିଛି ଲଗେଇବନି। ସେଟା କ'ଣ ହବ ପିଲେ ନା ପ୍ରେଜେଣ୍ଟ ସିମ୍ପଲ ଭଳିଆ କରିବା ପାଇଁ ଚେଷ୍ଟା କରିବ। କାଲି ସୋମବାର ଅଟେ କ'ଣ ଲାଗିବ? Tomorrow is Sunday, tomorrow is Sunday, present tense ଭଳିଆ କରିବ, tomorrow is Sunday। ସେମିତି ସେ ଆସନ୍ତା ମାସରେ ଅବସର ନେବେ। ଦେଖ ପିଲେ, ଏଇଟା ସେମିତି ଭବିଷ୍ୟତରେ ଗୋଟେ କାମ ହବ, କିନ୍ତୁ ବର୍ତ୍ତମାନଠୁ ସେଇଟା କ'ଣ ହେଇଯାଇଛି? ଡେଟ୍ ଫିକ୍ସ ହେଇଯାଇଛି ବା ସ୍ଥିର ହେଇସାରିଛି ମାସ, କେଉଁ ମାସରେ ସେ କ'ଣ କରିବେ? ରିଟାୟାର୍ଡ ନେବେ। ତେଣୁକରି ସେଇଟା କ'ଣ କରିବ? ସେ ଆସନ୍ତା ମାସରେ ଅବସର ନେବେ। ସବଜେକ୍ଟ କ'ଣ? ହି ବା ସି ଲଗେଇବ। ତାପରେ କ'ଣ କରିବ? କହିଛି ପ୍ରେଜେଣ୍ଟ ସିମ୍ପଲ ଭଳିଆ କରିବ, ରିଟାୟାର୍ସ। କ'ଣ କରିବ? Retires. He retires in next month, in next month ବା he retires next month ଖାଲି ଲେଖିଦେଲେ ବି ଚଳିବ, କିଛି ଅସୁବିଧା ହବ ନାହିଁ। ସେମିତି ଆମ ସ୍କୁଲ ଆସନ୍ତାକାଲି ଖୋଲିବ, ଆମ ସ୍କୁଲ ଆସନ୍ତାକାଲି ଖୋଲିବ, ତାହେଲେ କ'ଣ କରିବ? Our school opens। କ'ଣ କରିବ? Our school opens tomorrow। କ'ଣ? ଆସନ୍ତାକାଲି, ଟୁମାରୋ। ବୁଝିପାରୁଛ? ଯେମିତି ଆସନ୍ତା ମାସରେ ରାଷ୍ଟ୍ରପତି ଏଠାକୁ ଆସୁଛନ୍ତି, ଏ ଯେତେ ପ୍ରକାର ରହିଲା ଏ ସବୁ ଦିଗ କରିବ। ତା ସହିତ ଯେଉଁ ରହିଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୱିଥ୍ ଫ୍ୟୁଚର, ତାପରେ କ'ଣ ରହିଛି? Present perfect with future time, ସେଇଭଳିଆ ମଧ୍ୟ ଆହୁରି ଅଛି, ତାକୁ ମଧ୍ୟ ଟିକେ ଦେଖିଦେବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବ ଯଦି ଆଉ ସବୁ କରିବି, ତେଣୁକରି ଏତିକି ସାରିବାକୁ ଚେଷ୍ଟା କରୁଛି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।